ଅଦିନିଆ ଝଡ଼ ବର୍ଷାରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଉପର ମାଣ୍ଡିଝୋଲ ଗ୍ରାମର ଛଅଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଆଉ 12ଟି ଘର ଆଂଶିକ ନଷ୍ଟ ହୋଇଯାଇଛି। ହଠାତ୍ ପବନର ବେଗ ଏତେ ଭୟଙ୍କର ଥିଲା ଯେ ଉକ୍ତ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟର ଟିଣଗୁଡ଼ିକ ମଧ୍ୟ ବହୁ ଦୂରରେ ଯାଇ ପଡ଼ିଛି। ଉକ୍ତ ଗ୍ରାମରେ ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଛାତ ଘର ଖଣ୍ଡିଏ ନଥିବାରୁ କାଲିର ପବନ ଓ ବର୍ଷା ଦେଖି ଗ୍ରାମବାସୀ ସରକାରୀ ବିଦ୍ୟାଳୟରେ ଆଶ୍ରୟ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗ୍ରାମବାସୀ ଆଶ୍ରୟ ନେଇଥିବା ବିଦ୍ୟାଳୟ ମଧ୍ୟ ଟିଣ ଘର ହୋଇଥିବାରୁ ବିଦ୍ୟାଳୟର ଟିଣଗୁଡ଼ିକ ମଧ୍ୟ ଉଡ଼େଇ ନେଇଯାଇଥିଲା। ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଆସି ଦେଖିବା ପରେ ବାଧ୍ୟ ହୋଇ ବିଦ୍ୟାଳୟର ବାହାରେ ଗଛ ମୂଳେ ପାଲ ପକାଇ ପାଠ ପଢ଼ାଉଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ସହାୟତା ମିଳିନଥିବା ବେଳେ ସ୍ଥାନୀୟ ତହସିଲଦାର ଶରତ ଶବର ଫୋନ୍ ଯୋଗେ କହିଛନ୍ତି, ଉକ୍ତ ଗ୍ରାମକୁ ତହସିଲ କର୍ମଚାରୀ ଯାଇ ସଠିକ୍ ଆକଳନ କରି ସରକାରଙ୍କ ତରଫରୁ ସୁବିଧା ଦିଆଯିବା ସହ ପ୍ରଥମେ ପଲିଥିନ୍ ଦିଆଯିବ ବୋଲି ସୂଚନା ଦେଇଛନ୍ତି।